କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜୋନ୍ରେ ବ୍ରହ୍ମପୁର ବିଧାୟକଙ୍କ ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଲୋଚାପଡା, ନିମଖଣ୍ଡି, ଜଗଡଦଳପୁର, ଆଙ୍କୁଶପୁର, ବୋରିଗାଁ, ହୁଗୁଳାପଟା, ଗୁରୁଣ୍ଡି ଗ୍ରାମ ପଞ୍ଚାୟତରେ ମାରାଥନ ପ୍ରଚାର କରି ପଥପ୍ରାନ୍ତ ସଭା ଅନୁଷ୍ଠିତ କରିଥିଲେ। ଏହି ସଭା କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଜୁ ଜନତା ଦଳର ବହୁ ନେତା, କର୍ମୀ ଏବଂ ଅଭିନେତ୍ରୀ ବୁଲବୁଲ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ବାବୁଙ୍କ ଜନହିତକର କାର୍ଯ୍ୟ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ତା ଦ୍ୱାରା କିପରି ଉପକୃତ ହୋଇଛନ୍ତି, ସେ ବିଷୟରେ ଶ୍ରୀଯୁକ୍ତ ପଣ୍ଡା କହିଥିଲେ। 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରିଥିଲେ। ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶଶୀ ବେହେରା, ଆଙ୍କୁଶପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଖଣ୍ଡି ବେହେରା ଖୋଲା ଛତା ଚିହ୍ନରେ ଛିଡ଼ା ହୋଇ ନିଜ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥିଲେ। ଶ୍ରୀଯୁକ୍ତ ପଣ୍ଡା 10 ନମ୍ବର ଜୋନ୍ର ଆଠଟି ପଞ୍ଚାୟତ ବୁଲି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କହିଥିଲେ। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।